ନିଶ୍ଚୟ ଯେଭଳି ଆମେ ଟ୍ରେଣ୍ଡ କଥା କହୁଛୁ କି ବିଜେପି ଏବେ ଆଗୁଆ ରହୁଛି, ଏଇ କଥା ମୁଁ ପୂର୍ବ ବୁଲେଟିନରେ ମଧ୍ୟ କହୁଥିଲି, ପୂର୍ବ ଲାଇଭ୍ରେ ମଧ୍ୟ ଆମେ ସେୟା କହୁଥିଲୁ କି ଲୋକ କହୁଛନ୍ତି କି ଆମେ ଭୋଟ ଭାଜପାକୁ ଦେଇଛୁ, ଭାଜପା ସରକାର କରିବ। ସେ ଯେଉଁ ପ୍ରଥମ ପର୍ଯ୍ୟାୟରେ ଯେତିକି ସଂଖ୍ୟା ବଢ଼ୁଛି, ସେ ସଂଖ୍ୟାରୁ ହିଁ ଜଣାପଡ଼ୁଛି କି ଲୋକମାନେ ଅଧିକ ଭୋଟ ବିଜେପିକି ଦେଇଛନ୍ତି, ପୁନର୍ବାର ସରକାର ଭାରତୀୟ ଜନତା ପାର୍ଟି କରୁ ତାହା ଚାହୁଁଛନ୍ତି। ପୁଣି ଥରେ ବାବା ଯୋଗୀ ଆଦିତ୍ୟନାଥ ପୁଣି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ସାଧାରଣ ଲୋକ ଚାହୁଁଛନ୍ତି, କାରଣ ସାଧାରଣ ଲୋକ ହିଁ ଭୋଟ ଦିଅନ୍ତି। କିନ୍ତୁ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଆସୁଛି ତା ଭିତରେ ଆଉ କିଛି ଚିତ୍ର ଆମେ ଦେଖିବା ପାଇଁ ଚାହିଁବୁ ସଂଗ୍ରାମ। ଇଏ ହେଉଛି ଯେଉଁ ସିସିଟିଭି ଫୁଟେଜ ଆମେ ଦେଖାଉଥିଲୁ, ଯେଉଁ ଷ୍ଟ୍ରଙ୍ଗ ରୁମ୍ର ସିସିଟିଭି ଫୁଟେଜ, କାରଣ ଲକ୍ଷ୍ନୌର ଯେଉଁ 9ଟି ବିଧାନସଭା ଆସନ ରହିଛି ଏବେ ମଧ୍ୟ ସେଇଠି ଧୀରେ ଧୀରେ ଗଣନା ଆରମ୍ଭ ହେଇଛି, କିନ୍ତୁ ଏବେ ବି କିଛି ଷ୍ଟ୍ରଙ୍ଗ ରୁମ୍ ଖୋଲା ହେଇନି। ଯେଉଁ ଷ୍ଟ୍ରଙ୍ଗ ରୁମ୍ର ଦୃଶ୍ୟ ମୋ ସହଯୋଗୀ ନୀଲ ଆପଣଙ୍କୁ ଦେଖାଉଛନ୍ତି କି ଷ୍ଟ୍ରଙ୍ଗ ରୁମ୍ ହେଉଛି ଲକ୍ଷ୍ନୌର 9ଟି ବିଧାନସଭା ଆସନର ଷ୍ଟ୍ରଙ୍ଗ ରୁମ୍। କିଛି ଷ୍ଟ୍ରଙ୍ଗ ରୁମ୍ ଖୋଲା ହେଇନାହିଁ, କାରଣ ସେଇଠି କିଛି କର୍ମୀମାନେ ଅଛନ୍ତି ଯେଉଁମାନେ ଆସିଛନ୍ତି, ଏଜେଣ୍ଟ ହେଇକି ଅଛନ୍ତି, ସେମାନେ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି, କିନ୍ତୁ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ କମ୍ପ୍ୟୁଟରରେ ଯେଉଁ ସବୁ ଅପଲୋଡ଼ କରାଯିବ ସେଇ ସବୁ ଯୋଗୁଁ ଟିକେ ବିଳମ୍ବ ହେଉଛି, ସେ ଷ୍ଟ୍ରଙ୍ଗ ରୁମ୍ ଖୋଲା ହେଇନି। କିନ୍ତୁ ଏଇ ଉପରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଆମେ ଦେଖାଉଛୁ, ଏଇ ଷ୍ଟ୍ରଙ୍ଗ ରୁମ୍ ଦେଖନ୍ତୁ, ଷ୍ଟ୍ରଙ୍ଗ ରୁମ୍ ଖୋଲା ସାରିଛି, ପ୍ରଶାସନିକ ଅଧିକାରୀ ଅଛନ୍ତି ଆଉ ତାଙ୍କ ଉପସ୍ଥିତିରେ ସବୁ ଇଭିଏମ୍ ବାହାରକୁ ଆସିବ, ତାପରେ ହିଁ ଗଣତି ହେବ। ଆଉ ଏବେ ପୋଷ୍ଟାଲ ବ୍ୟାଲେଟ୍ ସବୁ ଯାଞ୍ଚ କରାଯାଉଛି, କିନ୍ତୁ ତା ପରେ ପରେ ଏଇଠୁ ଗୋଟେ ଗୋଟେ ଇଭିଏମ୍ ମେସିନ୍ ଆସିବ। ଏ ଇଭିଏମ୍ ମେସିନ୍ ଆସିଲା ପରେ ଯେଉଁ ଟେବୁଲ ହେଇଛି, ଟେବୁଲରେ ଗଣନା ଆରମ୍ଭ ହେବ। ତାପରେ ଲକ୍ଷ୍ନୌର ଟ୍ରେଣ୍ଡ ମଧ୍ୟ ଆମେ କହିବୁ କି ଲକ୍ଷ୍ନୌରେ କିଏ ଅଧିକ ବିଧାୟକ ଆଣୁଛି, 9ଟି ବିଧାନସଭା ଆସନରୁ ଲକ୍ଷ୍ନୌରେ କିଏ ଅଧିକା ସିଟ୍ ଆଣୁଛି, ଭାରତୀୟ ଜନତା ପାର୍ଟି ନା ସମାଜବାଦୀ ପାର୍ଟି? କାରଣ ଅନ୍ୟ ଯେଉଁ ଦଳ କଥା ଆମେ ପୂର୍ବରୁ କହୁଥିଲୁ, କେବଳ ଚର୍ଚ୍ଚା ତାଙ୍କ କର୍ମୀ ଆଉ ନେତାଙ୍କ ମଧ୍ୟରେ ହେଉଛି ଚର୍ଚ୍ଚା, ସାଧାରଣ ଲୋକଙ୍କ ଭିତରେ ହେଉନି ଚର୍ଚ୍ଚା, ବଡ଼ ବଡ଼ ନେତାଙ୍କ ମଧ୍ୟରେ ହେଉନି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ କରୁଛି, ଭାରତୀୟ ଜନତା ପାର୍ଟି ଆଗୁଆ ଅଛି। ଆଉ ଏଇ ଟ୍ରେଣ୍ଡ ଯଦି ଧୀରେ ଧୀରେ ବଢ଼େ, ପାଖାପାଖି ଯେଉଁ ଧୀରେ ଧୀରେ ବିଧାନସଭାର ଗଣତି ଆରମ୍ଭ ହେବ, ଗୋଟେ ପର୍ଯ୍ୟାୟ ପରେ ଆଉ ଏକ ପର୍ଯ୍ୟାୟ ଆସିବ, ତ ଧୀରେ ଧୀରେ ଯେଉଁ ଦଳ ଲିଡ୍ କରି କରି ଯିବ, ଆମେ ଆଶା କରିବା କି ସେଇ ଦଳକୁ ଅନ୍ୟ ଅନ୍ୟ ଜାଗାରେ ଅନ୍ୟ ଅନ୍ୟ ବିଧାନସଭା ଆସନରେ ମଧ୍ୟ ଅଧିକ ଭୋଟ ମିଳିଥିବ, ସେ ସରକାର ଗଠନ କରିବେ। କିନ୍ତୁ ଯାହା ଆମେ କହୁଥିଲୁ ସକାଳୁ କି 2 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ, ସକାଳ 8ରେ ଯେତେବେଳେ ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଇଛି, 2 ଘଣ୍ଟା ଅର୍ଥାତ୍ 10ଟା ପରେ ଏକ ଚିତ୍ର ସାମ୍ନାକୁ ଆସିବ, ଧୀରେ ଧୀରେ ସ୍ପିଡ୍ ବଢ଼ିବ, କାଉଣ୍ଟିଂର ଗଣନା ସ୍ପିଡ୍ ବଢ଼ିବ, ତାପରେ ଜଣାପଡ଼ିବ କି ପ୍ରକୃତରେ ଏଇଠି କାହାର ସରକାର ହେବାକୁ ଯାଉଛି। କିନ୍ତୁ ବର୍ତ୍ତମାନର ଯେଉଁ ଟ୍ରେଣ୍ଡ, ଭାରତୀୟ ଜନତା ପାର୍ଟି ଆଗୁଆ ଅଛି।
ଓକେ, ଧନ୍ୟବାଦ ଅନୁଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ସଂଗ୍ରାମ।
ଉତ୍ତରପ୍ରଦେଶ ରାଜନୀତି ଉପରେ ଲକ୍ଷ୍ନୌରେ ଗଣତି କେମିତି ରହୁଛି ତାପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ଲଗାତାର ଭାବରେ ଆମେ ଆପଣଙ୍କ ପାଖକୁ ଫେରିବୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉତ୍ତରାଖଣ୍ଡରେ କିନ୍ତୁ ଏପଟେ କଂଗ୍ରେସ ଆଉ ବିଜେପି ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ଚାଲିଛି। କଂଗ୍ରେସ ଏଠି ଆଗୁଆ ଅଛି 10 ଆସନ ସହିତ, ବିଜେପି 8ଟି ଆସନରେ ଆଗୁଆ ଅଛି। ଏପଟେ ମଣିପୁରର ଫଳାଫଳ କୌଣସି କାରଣବଶତଃ ଆସିବା କିଛିଟା ବିଳମ୍ବ ହେଉଛି। ପଞ୍ଜାବରେ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ଭିତରେ କଡ଼ା ଟକ୍କର ଚାଲିଛି। ଆପ୍ ଏଠି 10ଟି ଆସନରେ ଆଗୁଆ ଥିବାବେଳେ କଂଗ୍ରେସ 6ଟି ଆସନରେ ଆଗରେ ଅଛି ପଞ୍ଜାବରେ। ଏପଟେ ଗୋଆରେ ମଧ୍ୟ ବିଜେପି ଆଉ କଂଗ୍ରେସ ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବା ପାଇଁ ମିଳୁଛି। ବିଜେପି 8ଟି ଆସନରେ ଆଗୁଆ ଥିବାବେଳେ କଂଗ୍ରେସ 6ଟି ଆସନରେ ଆଗୁଆ ଅଛି। ତ ମୋଟାମୋଟି ଭାବରେ କଂଗ୍ରେସ ପଞ୍ଜାବରେ, ଉତ୍ତରାଖଣ୍ଡରେ, ମଣିପୁରରେ କଡ଼ା ମୁକାବିଲା କରୁଛି ଅନ୍ୟ ରାଜନୈତିକ ଦଳ ସହିତ। ମଣିପୁର, ଗୋଆରେ ମୁକାବିଲା କରୁଛି, ଗୋଆରେ ବିଜେପି ସହିତ, ଉତ୍ତରାଖଣ୍ଡରେ ବିଜେପି ସହିତ ଆଉ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସହିତ ପ୍ରତିଦ୍ୱନ୍ଦିତା ହେଉଛି। କିନ୍ତୁ ଉତ୍ତରପ୍ରଦେଶ ରାଜନୀତିରେ କଂଗ୍ରେସର ସ୍ଥିତି ଶୋଚନୀୟ ପୂର୍ବପରି ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇପାରେ। କୌଣସି କାରଣ ପାଇଁ ମଣିପୁରର ଫଳାଫଳ ଏପର୍ଯ୍ୟନ୍ତ ଆସିପାରୁନାହିଁ ବା ଟ୍ରେଣ୍ଡ ଏପର୍ଯ୍ୟନ୍ତ ଆସିପାରୁନାହିଁ ଯାହାକୁ ଅପେକ୍ଷା କରାଯାଇଛି। ତ ପୁଣି ଥରେ କହି ରଖୁଛୁ ଆପଣଙ୍କୁ, ଉତ୍ତରପ୍ରଦେଶର 80 ଆସନର ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି। ବିଜେପି 49 ଆସନରେ ଆଗୁଆ ଅଛି। ଯେଉଁ ଆକଳନ କରାଯାଉଥିଲା 250 ପର୍ଯ୍ୟନ୍ତ ଆସନ ଯାଇପାରେ ବିଜେପି, ଏକଥା ତାର ବୟାନ କରୁଛି। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସମାଜବାଦୀ ପାର୍ଟି 29 ଆସନ ସହିତ ଏବେ ଆଗୁଆ ଅଛି ଏବଂ ପ୍ରତିଦ୍ୱନ୍ଦିତା କରୁଛି ବିଜେପି ସହିତ। ଦ୍ୱିତୀୟ ବୃହତ ଦଳ ଭାବରେ ସମାଜବାଦୀ ପାର୍ଟି ଉତ୍ତରପ୍ରଦେଶ ରାଜନୀତିରେ ଉଭା ହେଇଛି। କିନ୍ତୁ ଉତ୍ତରାଖଣ୍ଡରେ କଂଗ୍ରେସ ସ୍ପଷ୍ଟ ବହୁମତ ପାଇବ କି ସମ୍ଭାବନା ସୃଷ୍ଟି ହେଉଛି, କାରଣ ଏର୍ଲି ଟ୍ରେଣ୍ଡ ଇଏ ପ୍ରାଥମିକ ପର୍ଯ୍ୟାୟରେ ଆମେ କହି ରଖୁଛୁ ଯେ ଏଇ ଯେଉଁ ଟ୍ରେଣ୍ଡ ଆସୁଛି ଇଏ ସାଧାରଣତଃ ପୋଷ୍ଟାଲ ବାଲଟର ଟ୍ରେଣ୍ଡ, ପୋଷ୍ଟାଲ ବାଲଟ ଗଣା ହେଇଥିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଧୀରେ ଧୀରେ ଗଣତି ଆରମ୍ଭ ହେବ। ଦିନ 11ଟା ସୁଦ୍ଧା ଆକଳନ କରାଯାଇପାରେ, କିଛିଟା ସ୍ପଷ୍ଟ ଚିତ୍ର ଅନ୍ତତଃ ଆସିଯାଇପାରେ ଯେ କେଉଁ ରାଜ୍ୟରେ କିଏ ସରକାର ଗଠନ କରିବା ପାଇଁ ଯାଉଛି। ଆମ ସହିତ ଅତିଥି ବି ଯୋଡ଼ି ହେଇଛନ୍ତି, ଆଲୋଚନା ବି କରିବା, କିନ୍ତୁ ଏବେ ଆଉ ଏକ ବିରତି।